ଝୁଲି ପଡ଼ିଲେ ପୋଷ୍ଟାଲ ବିଭାଗର ମହିଳା କର୍ମଚାରୀ। ଏମିତି କ'ଣ ଘଟିଥିଲା ଯେ ନେଲେ ଚରମ ନିଷ୍ପତ୍ତି? ଅଫିସରୁ ଆସିଥିଲେ ଖାଇବାକୁ, ହେଲେ ଆଉ ଫେରି ନଥିଲେ ଅଫିସକୁ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ମହିଳା କର୍ମଚାରୀ ଜଣଙ୍କ ଅଫିସ ମଧ୍ୟ ଯାଇଥିଲେ। ସମୟ ହେବା ପରେ ଲଞ୍ଚ ପାଇଁ ଆସିଥିଲେ ନିଜ ରୁମକୁ। ରୁମରେ ଏମିତି କ'ଣ ଘଟିଥିଲା ଯେ ନିଜ ଓଢ଼ଣୀରେ ଜୀବନ ହାରିଦେଲେ ପୋଷ୍ଟାଲ ବିଭାଗର ମହିଳା କର୍ମଚାରୀ? ଖାଲି ସେତିକ ନୁହଁ, ଭାଇ ଭଉଣୀ ଏକାଠି ରହୁଥିଲେ। ଭଉଣୀ ପୋଷ୍ଟାଲ ବିଭାଗରେ ଚାକିରି କରୁଥିବା ବେଳେ ଭାଇ ତାଙ୍କ ପାଖରେ ରହି ଆସୁଥିଲେ। ହେଲେ ଏମିତି କ'ଣ ହୋଇଥିଲା ଯେ ଯାହାଦ୍ୱାରା ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ମହିଳା କର୍ମଚାରୀ? ଅଧିକ ସମୟ ହୋଇଯାଇଥିବାରୁ ଅଫିସ କର୍ମଚାରୀ ମଧ୍ୟ ଡାକିଥିଲେ, ହେଲେ ସେ ମଧ୍ୟ ଶୁଣିନଥିଲେ। ତାପରେ ତାଙ୍କ ଭାଇ ମଧ୍ୟ ତାଙ୍କୁ ଡାକିଥିଲେ, ହେଲେ ସେ ତାଙ୍କ କଥାକୁ ମଧ୍ୟ ଶୁଣିନଥିଲେ। ଶେଷରେ କବାଟ ଖୋଲି ଦେଖନ୍ତି ତ ସେତେବେଳକୁ ସବୁକିଛି ସରିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ନଗର କଲୋନୀ ପରିସରସ୍ଥିତ TA colony quarter number TA 5ରେ। ମୃତକ ହେଲେ ନାଲକୋ ପୋଷ୍ଟାଲ ବିଭାଗର ମହିଳା କର୍ମଚାରୀ ପାର୍ବତୀ ଟୁଡୁ। ମିଳିଥିବା ସୂଚନା ଅନୁଯାୟୀ ନିଜ ଘର ପାଖରେ ଥିବା ଡାକ ବିଭାଗରେ ଚାକିରି କରୁଥିଲେ। ଖାଇବା ଛୁଟି ପରେ ଆଉ ଡ୍ୟୁଟିରେ ଯୋଗ ନ ଦେଇଥିବାରୁ ଡାକ ବିଭାଗର ସହକର୍ମୀ ଡାକିବାକୁ ଆସିଥିଲେ। ଉକ୍ତ ଘର ଭିତରେ ଭାଇ ଭଉଣୀ ଉଭୟ ରହୁଥିଲେ। ଭଉଣୀ ନିଜ ଓଢ଼ଣୀ ସାହାଯ୍ୟରେ ବାହାର ଘର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ଭାଇ ତୁରନ୍ତ ବଞ୍ଚିଥିବା ନେଇ ଫ୍ୟାନ୍ରୁ କଇଁଚି ସାହାଯ୍ୟରେ କାଟି ଓହ୍ଲାଇଲା ବେଳକୁ ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ସୁରକ୍ଷା କର୍ମୀଙ୍କୁ ଜଣାଇଥିଲେ। ପାର୍ବତୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଭାଲୁବାସା ଗ୍ରାମ ବୋଲି ଜଣାପଡ଼ିଛି। ସେ ଅନୁଗୁଳରେ ଚାକିରି କରି ଆସୁଥିବା ବେଳେ ତାଙ୍କ ଭାଇ ତାଙ୍କ ସହିତ ମଧ୍ୟ ରହୁଥିଲେ। ତେବେ ପାର୍ବତୀଙ୍କ ଘର ଅନୁଗୁଳଠାରୁ ଦୂରରେ ହୋଇଥିବା କାରଣରୁ ତାଙ୍କ ମା ଆସିବାରେ ବିଳମ୍ବ ହୋଇଥିଲା। ତେଣୁ ତାଙ୍କ ମା ଆସିବା ପରେ ଅନୁଗୁଳ ଥାନା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ପୋଷ୍ଟାଲ ବିଭାଗର ମହିଳା କର୍ମଚାରୀ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.